ଆମର ଅନଲାଇନ୍ କରିଛୁଁ, ତ ଆମର୍ ମେସେଜ୍ ନାଇଁ ଆସ୍ବାର୍, ତ ଅଭାବରେ ବିକୁଛୁଁ ଆମେ ଟ୍ରାକ୍ଟର୍କେ ପଇସା ଦେବା ଲାଗି କିମ୍ବା ଭୁତିଆର୍କେ ଦେବା ଲାଗି। ତ ଗାଡ଼ି ବାଲେ ତ ନାଇଁ ଅଟକନ୍, ସେଥିର୍ଲାଗି ଆମେ କମ୍ ଦାମ୍ ଶସ୍ତାରେ ବେପାରୀର୍ ହାତେ ବିକୁଛୁଁ। ଆଉ ଆମର ଅନଲାଇନ୍ ନାଇଁ। ମଣ୍ଡିରେ ବିକିଲେ ଆମେ ଦୁଇ ପଇସା ଅଧିକା ପାଇତୁ, ବେପାରୀ ପାଖେ କମ୍ ଅଧା ରେଟ୍ ବୋଇଲେ 1865 ଟଙ୍କା ଯଦି ଅଛି ମଣ୍ଡିରେ ବୋଇଲେ ଆମେ 1300, 1200, 1250ରେ ବିକୁଛୁ। ତ ଅସୁବିଧା ହେବା ନାଇଁ। ଆଉ ଏତେ ପରିଶ୍ରମରେ ଚାଷ କରିଛୁଁ ଆମେ, କେତେ ଖର୍ଚ୍ଚା ହେଉଛି।
ହଁ, ଏଇଟା ସତ କଥା ଯେ ଏପର୍ଯ୍ୟନ୍ତ ଆମର ଯେନ୍ମାନଙ୍କର ଅମଲ ହେଇସାରିଛେ ସେମାନଙ୍କ ପାଖରେ ଟୋକନ୍ ନାଇଁ ନା, ଆଉ ଯେନ୍ମାନଙ୍କର ଟୋକନ୍ ଅଛେ ସେମାନଙ୍କ ଏବେ ଧାନ ନାଇଁ ଅମଲ ହେବା ତାଲି। ଇ ଯେନ୍ ପ୍ରୋବ୍ଲେମ୍ରେ ଆଜି ଚାଷୀ ଫସିଛେ ଏବଂ ସେ କେନ୍ତା କରି ବିକବା ତାର ବ୍ୟବସ୍ଥା ସରକାର ତାମାନେ ଦେଖବାର କଥା, କିନ୍ତୁ ଏପର୍ଯ୍ୟନ୍ତ ସରକାର କାଣା କରୁଛେ ଆମେ ବୁଝି ନି ପାରବା। ଏଇ ପ୍ରୋସେସ୍ ତ ଆଗରୁ ଅଛି। ଗତ ଥର ବି ଆମେ ମନ୍ତ୍ରୀଙ୍କ ସାମ୍ନାରେ ଏ କଥା ଆମେ କହିଥିଲୁ ଯେ ଦଲାର ହାତେ କେନ୍ତା କରି କମ୍ ରେଟ୍ରେ ଏମ୍ଏସ୍ପିର ତାମାନେ 1868 ଟଙ୍କା ପର କୁଇଣ୍ଟାଲ ଥିଲା ବେଲକେ 1000 ଆର୍ 1200ରେ ବିକୁଛନ୍, ତାର ଉଦାହରଣ ସବୁ ଜାଗାରେ ସବୁ ଗାଁରେ ଏବେ ଅଛି। ତ ଏଟାକେ ନେଇକିରି ସରକାର ଯେନ୍ ଭାବୁଛନ୍ ଯେ 1868 ଟଙ୍କାରେ ତାମାନେ ଧାନ ବିକ୍ରି ହଉଛେ, ଏଟାକେ ଆମେ ସ୍ୱୀକାର ନାଇଁ କରବା ଏବଂ ଚାଷୀ ଆଗାମୀ ଦିନେ ଏଟାକେ ନେଇକିରି ବି ଆମେ ଆନ୍ଦୋଳନ କରବାର ଏବେ ତୟାର କରୁଛୁ। ମେନ୍ କଥା ହେଲା ଯେ ଚାଷୀର ପାଖେ ପଇସା ନାଇଁ ରହବା। ଚାଷୀ ଯେତେବେଲେ ଦରକାର କରୁଛେ ପଇସା, ସେତେବେଲେ ପଇସା ନାଇଁ ରହବାର, ଟଙ୍କା ନାଇଁ ରହବାର ଦେଖୁଁ, ସେ ବାଧ୍ୟ ହେଇକିରି ସେ ପାଖ ଦଲାଲରୁ ସେ ଆଗରୁ ପଇସା ଆଣୁଛେ ଏବଂ କମ୍ ରେଟ୍ରେ ଦେବା ଲାଗି ବାଧ୍ୟ ହଉଛେ। ମୋର ଦାବି ତ ରହିବାର କଥା ଯେ ଚାଷୀକେ ସାହାଯ୍ୟ କରବାର୍ ଲାଗି ସରକାରର ତାମାନେ ଦୃଢ଼ ଇଚ୍ଛା ଶକ୍ତି ହଉ ଏବଂ ଚାଷୀ ଯେନ୍ ଡିମାଣ୍ଡ କରୁଛେ ସେ ଡିମାଣ୍ଡକେ ସେ ଫୁଲଫିଲ୍। ସେ ଭିତରେ ହେଲା ଯେ ଫସଲର ଦାମ ଆମକେ ନିହାତି ଦରକାର ଅଛି ଏବଂ ପାଣି ଦରକାର ଅଛି, ଏଇଗୁଡ଼ାକ ଆଗେ ଫୁଲଫିଲ୍ ସେ କରୁ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଏବେ ଦିଲ୍ଲୀ କି ଯେନ୍ ଘେରାଉ ହୋଇଛେ ସେ ଆନ୍ଦୋଳନରେ ଆମେ ବି ସାମିଲ ଅଛୁ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଚାଷୀ ଯେନ୍ତା ଘେରାଉ କରିଛନ୍, ସେ ଘେରାଉ ଇନେ ବି ହେଇପାରେ। ଓଡ଼ିଶାରେ ବି ଆନ୍ଦୋଳନ ମୁଣ୍ଡ ଟେକିଛେ, ଆମେ ପଛେ ନାହିଁ। ଆଗାମୀ ଦିନରେ ଆମେ ଆମ ରଣନୀତି ଆମେ ତିଆରି କରୁଛୁ। ଆମେ ପଶ୍ଚିମ ଓଡ଼ିଶା କୃଷକ ସଂଘ ତରଫରୁ ବି, ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ଆମେ ବିଚାର ବିମର୍ଶ ଚାଲିଛେ। ଓଡ଼ିଶାରେ ବି ଜୋରଦାର ଆନ୍ଦୋଳନ ହେବ।
ଦେଖୁନ୍ ଆଜ୍ଞା, ଏଇଟା ଆମକେ ସବୁ ଗଭର୍ଣ୍ଣମେଣ୍ଟ ଠକୁଛେ ସବୁବେଳେ ଚାଷୀକେ। ଚାଷୀକେ ଠକବାର୍ ତାର କନଫର୍ମ ଆଗରୁ ଅଛେ, ଏବେ କାଣା ସବୁବେଳେ ଠକୁଛେ ଆମକେ। ଧାନ ଦେଖୁନ୍ ଆପଣ, ସବୁ ଗଦା ଗଦା ହେଇଛେ ସାଲା, ସେଥିରେ ଆସିକି ଲୋକ ଶୋଉଛନ୍ତି ନା ରାତି ଦିନ। ଧାନ ମଡ଼େଇ କରି ସେ ଗଲା କାହିଁ? ପଇସା ଦେବା କି? ପଇସା ନାଇଁ ଦେଲେ ଆମେ ଚଲୁନି, ସେଥିରେ ବାଧ୍ୟ ହେଇକରି ବେପାରୀକେ ଆମେ ଦେବା ଲାଗି ଜରୁରୀ। ବୋଲେ ଏହିପରି ଗଭର୍ଣ୍ଣମେଣ୍ଟ କେତେ ଦିନ ସେ ଟୋକନ୍ କରବା, କେତେ ଦିନ ମେସେଜ କରବା, କାଣା ନାଟକ କରୁଛି ତ? କିଛି ନାହିଁ, ଟୋକନ୍ ନାହିଁ, ମେସେଜ ନାହିଁ, କିଛି ନାହିଁ। ତ ଏଇ ଧାନକେ କର୍ମୁ କାଣା ଆମେ? ଯାହା ନେବା କଥା, ଆମେ ଯେତିକି ଖାଇବା କଥା ଆମର ପଇସା ଆମେ ରଖିଦେଲୁ, ବାକି ଧାନ କର୍ମୁ କାଣା ଆମେ? ସେ ପରୁକେ ମେସେଜ ଛାଡ଼ବେ ନା ପରିବାରକେ ଦେବେ କି ଟୋକନ୍ ପଠାବେ, ସେ ବୁଝିବେ। ଖାଲି ଗଭର୍ଣ୍ଣମେଣ୍ଟ ହେଉଛି ଠକାମି ଗଭର୍ଣ୍ଣମେଣ୍ଟ। ଦେଖୁନ୍ ଆଜ୍ଞା, ଯେକୌଣସି ଗୋଟେ ଚାଷୀ ଆସବା, ପାଞ୍ଚଟା ଲୋକ ନେଇ ଲଗାଲେ, ଲେବର ନେଇ ଲଗାଲେ କାମ ନାଇଁ ହୁଏ। ପରେ ଗାଡ଼ି ଆସବା, ଗାଡ଼ି ନେଲେ ମିଲ ଧାନ ଆଦାୟ ହୋଇପାରେ। ଧାନ ଆଦାୟ ହେଲା ପରେ ଏ ଜିନିଷଟା ନେବା କି ନେବା ଲୋକ ନାହିଁ ନା, ବାଧ୍ୟ ହେଇକରି ଆମେ ସେ ବେପାରୀକେ କମ୍ ଦାମରେ ବି ଦେବାକେ ପଡ଼ୁଛି।
ବହୁତ ଡିଫିକଲ୍ଟ ଅଛେ। କାଣା ଏଇଥର ସରକାର କାଣା ବିଚାର କଲେ ଆର୍ କେନ୍ତା କରି ମଣ୍ଡି ଖୋଲିଲେ ଯେ ଆମେ କିଛି ବୁଝି ନି ପାରବାର୍। ଆମେ 3-4 ମାସ ଆଗରୁ ଆମେ ଯେନ୍ଟା ଅନଲାଇନ୍ କରିଥିଲୁ ଆମର ସମବାୟ ସମିତିରେ, ତ ସେମାନେ କହିଲେ କି ତମର ମେସେଜ ଆସିଲେ ତମେ ଧାନ ବିକବ ବୋଇଲେ। କିନ୍ତୁ ଏଛେନ୍ ବର୍ତ୍ତମାନ ତକ ଆମେ 60% ଧାନ ବିକ୍ରି ହେଇଗଲା ନା। ଆମର ଯେନ୍ ଛୋଟ ଧାନ ମାନେ ବାହିଲି ଧାନ ମାନେ ଥିଲା, ଆମେ ଅଭାବୀ ବିକ୍ରି 1050 ଟଙ୍କାରେ ବିକଲୁ, ଯେନ୍ଟାକି ସରକାର କହୁଛନ୍ କି 1865 ଟଙ୍କାରେ ମଣ୍ଡି ଧାନ ଘିନବା ବୋଲିକରି କହୁଥିଲେ। ଇନ ତ ବହୁତ ସନ୍ଦେହ ଲାଗୁଛେ ଯେ ମଣ୍ଡି ସମବାୟ ସମିତି, ରାଇସ୍ ମିଲର୍ସ ଆରୁ ତାଙ୍କର ଯେନ୍ ବ୍ରୋକର ମାନେ ଅଛନ୍, ମାନେ କିଛି ଗୋଟେ ଘପଲା କରୁଛନ୍ ଭଳିଆ ଲାଗୁଛେ। ତ ଧାନ କେ ମାନେ ଅଭାବୀ ବିକ୍ରିରେ ଧାନ କରି ସେମାନେ ସଞ୍ଚୟ କଲେ ନା, ତାପରେ ଆମର ମେସେଜ ନା ଆସିଲେ ଆମେ ଆର୍ କେବେ ବିକମୁ? ଆମେ ମଜବୁରି କରି ମଝିରେ ଲଘୁଚାପ ବାହାରିଲା, ଲଘୁଚାପ ଉଠିଲା ପରେ ଆମେ ଧାନ କେ ନେଇକରି ଘରେ ଭରିଛୁଁ, ମୂଷା ମୂଷି ଖାଇକରି ଧାନ ଅଧା ବର୍ବାଦ ହେଇଯାଉଛେ। ଆମେ ଯେହେତୁ ଆମେ ଚାଷ କଲା ବେଲକେ ମୁଇଁ ନିଜେ ମୁଇଁ BDCC ବ୍ୟାଙ୍କରୁ ମୁଇଁ ଲୋନ୍ କରି କରି ମୁଇଁ ଧାନ ଚାଷ କରିଥିଲି। ବର୍ତ୍ତମାନ ମୋର ଅଭାବୀରେ ବିକବାକେ ମୋକେ ବହୁତ ମଜବୁର କରିଦେଉଛନ୍ ମାନେ। ଯଦି ମଣ୍ଡି ଯଦି ମୋର ଧାନ ନାଇଁ ନେବା, ମୁଇଁ ଅଭାବୀରେ ବିକ୍ରି କରିବି ବୋଲେ ମୁଇଁ ଲୋନ୍ କେନ୍ତା କରି ସୁଝମି? ତ ଏଇଟା କାଣା କାରଣ ଆମେ କିଛି ଜାଣି ପାରୁ। ସରକାରକେ ଆମେ ସହାୟତା କାଜେ ଆମେ ଏଇଟା ରିକ୍ୱେଷ୍ଟ କରୁଛୁଁ ଯେ ସରକାର ଇ ଉପରେ କିଛି ଗୋଟେ ଧ୍ୟାନ ଦଉନ୍। କାଣା ହେଲା ଏନ୍ତେ? ଆମେ 4-5 ମାସ ଆଗରୁ ଅନଲାଇନ୍ କରିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ମେସେଜ ନାଇଁ ଆସବାର। କିନ୍ତୁ ଇଆଡ଼େ ଯେନ୍ ରାଇସ୍ ମିଲ୍ର ଏଜେଣ୍ଟ ମାନେ, ବ୍ରୋକର ମାନେ ଧାନ ବି ଘିନି ନଉଛନ୍ ସବୁ। ଆରୁ ଲୋକ ଯେହେତୁ ହଇରାଣରେ ଅଛନ୍ କିନି, ପଇସା ପତର ଅସୁବିଧା ଅଛେ, ଉଧାର ବାଡ଼ି କରି କରି ଧାନ ଚାଷ କରିଥିଲେ।